ଜମିବାଡ଼ି ସମ୍ପର୍କିତ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା, ଥାନାରେ ଲିଖିତ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ଦେବୀଦୋଳ ଗ୍ରାମରେ ଜମିଜମା ବିବାଦକୁ ନେଇ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ନାଉଗାଁ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ଉକ୍ତ ଗ୍ରାମର ଲୋକନାଥ ପାଢ଼ୀଙ୍କ ନାମରେ ରହିଥିବା ବଜାରର ଏକ ଜମିର ତାଙ୍କ ଉତ୍ତରାଧିକାରୀମାନେ ସେଠାରେ ତାଙ୍କ ରହିଥିବା ଏକ ପରିତ୍ୟକ୍ତ ଭଙ୍ଗା ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରୁଥିବା ବେଳେ ସେହି ଗ୍ରାମର ବଟକୃଷ୍ଣ ପାଢ଼ୀ ନାମକ ବ୍ୟକ୍ତି ସେମାନଙ୍କୁ ଅଟକାଇବା ସହିତ ହାତରେ ଇଟା ଧରି ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଲୋକନାଥଙ୍କ ଉତ୍ତରାଧିକାରୀମାନେ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଉକ୍ତ ଜମିଟି ଏକ ଦେବୋତ୍ତର ସମ୍ପତ୍ତି ହୋଇଥିବା ବେଳେ ସେବା ପୂଜା ସୂତ୍ରରେ ତାହାର ଦଖଲଦାର ଭାବେ ଲୋକନାଥ ପାଢ଼ୀଙ୍କୁ ପଟା ମଧ୍ୟ ମିଳିଛି। କିନ୍ତୁ ବଟକୃଷ୍ଣ ଲୋକନାଥଙ୍କ ଦେହାନ୍ତ ହେବାରୁ 5 ବର୍ଷ ପରେ ଏବେ ସେମାନେ ଉତ୍ତରାଧିକାରୀମାନଙ୍କୁ ତାଙ୍କ ବାପା ସେହି ଜମିକୁ 35 ବର୍ଷ ପୂର୍ବେ ତାଙ୍କୁ ବିକ୍ରି କରିଥିବା ଦର୍ଶାଇ ହଇରାଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେବୋତ୍ତର ସମ୍ପତ୍ତିକୁ ବିକ୍ରି ଖରିଦି କରାଯାଇ ପାରିବ ନାହିଁ ବୋଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ନିର୍ଦ୍ଦେଶ ରହିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି କିପରି ଏହି ଜମିକୁ କିଣିଲେ ତାହା ଏଠାରେ ବଡ଼ ବିସ୍ମୟ ସୃଷ୍ଟି କରୁଛି। ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗକାରୀମାନଙ୍କ ପକ୍ଷରୁ ଦାବି କରାଯାଇଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।